ସୋନି, ଆରେ ତୁ ଏଥର ରାବଣ ପୋଡ଼ି ଦେଖିବାକୁ ଯିବୁ କି ନାହିଁ? ନାଇଁ ଗୁଞ୍ଜନ, ମୁଁ ସେଠିକି ଯାଇକି କ'ଣ କରିବି? ସେଇ ଫଟୋ ଭିଡ଼ିଓ ଉଠେଇବା କଥା। ହେଲେ କ'ଣ ପ୍ରକୃତରେ ରାବଣ ପୋଡ଼ା ହେଉଛି କି? ଖାଲି ଗୋଟେ ପୁତଳାଟାକୁ ପୋଡ଼ିଦେଲେ ଆମର କ'ଣ ଲାଭ ହେଉଛି? ତୋର କହିବାର ମାନେ? ଦେଖ ଗୁଞ୍ଜନ, ଗୋଟେ ପୁତଳାରେ ବନା ରାବଣକୁ ପୋଡ଼ିବା ତ ବହୁତ ସହଜ, ହେଲେ ଏଇ ମଣିଷର ମନରେ ଆଉ ଏ ସମାଜରେ ଲୁଚି ରହିଥିବା ରାବଣମାନଙ୍କୁ ପୋଡ଼ିବା ତ ବହୁତ କଷ୍ଟ। ହଁ, ତୁ ଠିକ୍ କହୁଛୁ। ଆଜିର ସମାଜରେ ଗୋଟେ ପରେ ଗୋଟେ ଝିଅମାନେ ବଳିଦାନ ଦେବାରେ ଲାଗିଛନ୍ତି। କ'ଣ ସେ ରାବଣମାନଙ୍କୁ ପୋଡ଼ିବା ପାଇଁ ଏ ସମାଜ ଆଗେଇ ଆସିବନି? ସେଇ ଅଗ୍ନିକୁ ଆମକୁ ନିଜ ମନରେ ଜଳେଇବାକୁ ପଡ଼ିବ। ଦୁର୍ଗା ମା କେବଳ ପିତ୍ତଳ କିମ୍ବା ମାଟିରେ ବନା ପ୍ରତିମା ଭିତରେ ନଥାନ୍ତି। ଦୁର୍ଗା ମା ପ୍ରତ୍ୟେକଟି ନାରୀଙ୍କ ଭିତରେ ଥାଆନ୍ତି। ହେଲେ ଏ ସମାଜର ଲୋକମାନେ କେବଳ ଡ୍ୟାନ୍ସ